ଅଟୋ ଚାଳକଙ୍କ ଆକ୍ରମଣରୁ ନିଜକୁ ବଞ୍ଚାଇବା ଲାଗି ଚଳନ୍ତା ଅଟୋରୁ ଡେଇଁଲେ ଦୁଇ ଛାତ୍ରୀ। ଜଣଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଡେରାବିଶ ଥାନା ଚଣ୍ଡୀ ବଜାରରେ। ଏକ ଘରୋଇ ଶିକ୍ଷାନୁଷ୍ଠାନର ଦୁଇ ଜଣ ଛାତ୍ରୀ ସିପ୍ରା ସୋନାଲି ମହାପାତ୍ର ଓ ସ୍ମୃତି ପ୍ରଜ୍ଞା ପରିଡ଼ା କ୍ଲାସ୍ ସାରି ସନ୍ଧ୍ୟା ପ୍ରାୟ 6ଟାରେ ଘରକୁ ଫେରିବା ପାଇଁ ଚାନ୍ଦୋଳ ଯିବାକୁ ତିନିମୁହାଣୀ ଛକରୁ ଏକ ଅଟୋ ଭଡ଼ା କରିଥିଲେ। ଓହ୍ଲାଇଲେ ଭଡ଼ା ଦେବେ ବୋଲି କହିଥିଲେ। ତେବେ ରାସ୍ତାରେ ଅଚାନକ ଅଟୋ ଚାଳକ ଜଣକ ପଛକୁ ବୁଲି ଦେଖିବା ପରେ ଅଟୋର ଗତି ବଢ଼ାଇ ଦେଇଥିଲା। କେବଳ ସେତିକି ନୁହେଁ, ଚଣ୍ଡୀବଜାର ନିକଟରେ ନିଛାଟିଆ ଜାଗା ଦେଖି ପଛପଟକୁ ହାତ ବୁଲାଇ ଜଣେ ଛାତ୍ରୀଙ୍କ ବେକକୁ ଭିଡ଼ି ଧରିଥିଲା। ତା କବଳରୁ ହାତ ଛଡ଼ାଇବା ବେଳେ ମୋବାଇଲ ମଧ୍ୟ ଟଣାଟଣି କରିଥିଲା। ଜଣେ ଛାତ୍ରୀ ଅଟୋ ଚାଳକ କବଳରୁ ଅନ୍ୟ ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପରିସ୍ଥିତି କିଛି ଅଧିକ ଖରାପ ହେବା ଆଶଙ୍କା କରିଥିଲେ ଦୁଇ ଛାତ୍ରୀ। ଜୀବନ ବଞ୍ଚାଇବା ପାଇଁ ଉଭୟ ଛାତ୍ରୀ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ। ଏଥିରେ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଛାତ୍ରୀଙ୍କର ହାତ, କାନ୍ଧ, ଗୋଡ଼ରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଜଣେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ଉଭୟଙ୍କ ସୁନା ଚେନ୍ ଓ ପର୍ସ ଅଟୋ ଚାଳକ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଡେରାବିଶ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅଟୋ ଚାଳକକୁ ଅଟକ ରଖି ତଦନ୍ତ କରୁଛି।
ଗାଡ଼ି ଚଲାଉଥିଲା, ହଠାତ୍ ପଇସା ତ ମାଗିଲା। ଆମେ କହିଲୁ ଆମେ ପହଞ୍ଚିକିନି ପଇସାଟା ପେମେଣ୍ଟ କରିଦେବୁ ବୋଲି। ତାପରେ କିଛି ନଥିଲା, ପଛକୁ ଦୁଇଥର ଏପଟ ସେପଟ ଅନେଇକି ଗାଡ଼ି ଯେତେବେଳେ ସ୍ପିଡ଼ କଲା, ବୁଲିକି ଅନେଇଲା, ଗାଡ଼େଇ ଗାଡ଼େଇ ଫାଷ୍ଟ ବୁଲିକି ଅନେଇଲା। ତାପରେ ବୁଲିକିନି ଦୁଇ ଜଣ ଫୋନ୍ରେ ଗପୁଛ କହିକି ମୋ ସାଙ୍ଗ ତଣ୍ଟିକୁ ଧରିଲା। ମୁଁ ଯେମିତି ତାକୁ ଛଡ଼େଇଛି, ଇଏ କରିଛି, ଦୁଇ ଜଣ ଇଏ କରିଛୁ, ତାପରେ ବୁଲିକି ମୋ ହାତକୁ ଧରିଲା, ଫୋନ୍ ଛଡ଼ାଛଡ଼ି କଲା, ପର୍ସ ବି ଇଏ ଧରିଥିଲି। ତାପରେ ଛଡ଼େଇକିନି ଯେମିତି ଇଏ କଲୁ, ଡେଇଁ ପଡ଼ିଲୁ ଦୁଇ ଜଣ।